Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଡିସେମ୍ବର 23 ତାରିଖ, ଶୁକ୍ରବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 15ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ନମ୍ବର 1, କରୋନାକୁ ନେଇ ସଂସଦରୁ ସତର୍କ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଲୋକସଭାରେ ବିବୃତି ରଖି କରୋନାକୁ ନେଇ ସତର୍କ କରାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। କେତେକ ଦେଶରେ କରୋନାର ପ୍ରଭାବ ଦେଖିବାକୁ ମିଳିଛି। ଚୀନ ଓ ଜାପାନରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି ବୋଲି ମାଣ୍ଡବୀୟ କହିଛନ୍ତି। ପାର୍ବଣ ଋତୁ ସହ ନୂଆବର୍ଷକୁ ଆଖି ଆଗରେ ରଖି ଲୋକମାନଙ୍କୁ ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେବାକୁ ସେ ସତର୍କ କରାଇଛନ୍ତି। ତେବେ ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ଲଗାତାର କମୁଥିବା ବେଳେ ଏହାକୁ ମୁକାବିଲା ନେଇ କେନ୍ଦ୍ର ପ୍ରସ୍ତୁତ ରହିଥିବା ସେ କହିଛନ୍ତି। ନମ୍ବର 2, ବିଶ୍ୱବ୍ୟାଙ୍କ ସର୍ଭେରୁ ଖୁଲାସା, ଓଡ଼ିଶାରେ ଅଧା ଡାକ୍ତରଙ୍କ ନାହିଁ ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା। ରାଜ୍ୟରେ ପ୍ରାୟ ଅଧା ଡାକ୍ତରଙ୍କ ନାହିଁ ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା। ଓଡ଼ିଶାରେ 51% ଡାକ୍ତରଙ୍କ କେବଳ ରହିଛି ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା। ବିଶ୍ୱବ୍ୟାଙ୍କ ପକ୍ଷରୁ ଦେଶବ୍ୟାପୀ କରାଯାଇଥିବା ସର୍ଭେରୁ ଏହା ସ୍ପଷ୍ଟ ହୋଇଛି। ନକଲି ଡାକ୍ତରଙ୍କ ସମ୍ପର୍କିତ ଏ ମାମଲାର ଶୁଣାଣି ବେଳେ ହାଇକୋର୍ଟରେ ଏହି ତଥ୍ୟ ଉପସ୍ଥାପନ କରାଯାଇଛି। ଏହା ଜାଣିବା ପରେ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜ୍ୟର ସମସ୍ତ ଡାକ୍ତରଙ୍କ ଶିକ୍ଷାଗତ ଯୋଗ୍ୟତା ଯାଞ୍ଚ କରିବାକୁ ଖଣ୍ଡପୀଠ କହିଛନ୍ତି। କେଉଁ ଆଧାରରେ ଏହା ଯାଞ୍ଚ କରାଯିବ, କେବେ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ଶେଷ ହେବ ଏବଂ ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ନଥିବା ଡାକ୍ତରଙ୍କ ପାଇଁ କ'ଣ ଦଣ୍ଡବିଧାନ କରାଯାଇପାରିବ, ସେନେଇ ଜଣାଇବାକୁ ରାଜ୍ୟ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ଖୋଲା ଆକାଶ ତଳେ 400 କୋଟିର ରକ୍ତଚନ୍ଦନ। ଖଣ୍ଡିଏ ବାଡ଼ି ଧରି ଜଗିଛନ୍ତି ଜଣେ ମାତ୍ର ସିକ୍ୟୁରିଟି ଗାର୍ଡ। ଖୋଲା ଆକାଶ ତଳେ ଗଦା ହୋଇଛି ବହୁ ମୂଲ୍ୟବାନ ଗଛର କାଠଗଣ୍ଡି। ଏ କାଠଗଣ୍ଡି ଏମିତି ସେମିତି ଗଛର ନୁହେଁ, ବରଂ ବହୁମୂଲ୍ୟ ରକ୍ତଚନ୍ଦନର ଗଣ୍ଡି। ପ୍ରାୟ 800ରୁ 900 ମେଟ୍ରିକ୍ ଟନ୍ର ରକ୍ତଚନ୍ଦନ ଗଣ୍ଡି ଏମିତି ଅସୁରକ୍ଷିତ ଅବସ୍ଥାରେ ପଡ଼ିଥିବା ବେଳେ ଏହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 400 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ହେଲେ ଦୁର୍ଭାଗ୍ୟ, ଏ ମୂଲ୍ୟବାନ ରକ୍ତଚନ୍ଦନ ସୁରକ୍ଷା ପାଇଁ ବନ୍ଧା ହୋଇଛି ଗୋଟିଏ ବାଉଁଶ ଧଡ଼ା ଆଉ ଖଣ୍ଡିଏ ବାଡ଼ି ହାତରେ ଧରି ଜଗିଛନ୍ତି ଜଣିଏ ମାତ୍ର ଘରୋଇ ସିକ୍ୟୁରିଟି ଗାର୍ଡ। ମିଳିଥିବା ସୂଚନା ଅନୁସାରେ 2018 ତିତଲି ବାତ୍ୟାରେ ଗଜପତି ଜିଲ୍ଲାର ଜଙ୍ଗଲରେ ପ୍ରଚୁର ପରିମାଣର ରକ୍ତଚନ୍ଦନ ଗଛ ନଷ୍ଟ ହୋଇଥିଲା। ସେବେଠାରୁ ବନ ବିଭାଗ ଏ ମୂଲ୍ୟବାନ ରକ୍ତଚନ୍ଦନକୁ ଓଡ଼ିଶା ବନ ଉନ୍ନୟନ ନିଗମ ଗୋଦାମ ଘରେ ଏମିତି ଅବସ୍ଥାରେ ପକେଇ ଦେଇଛି। ଏଣେ ଏ ଘଟଣାକୁ ନେଇ ପରିବେଶବିତ କହିଲେଣି, ଯଦି ଏ ମୂଲ୍ୟବାନ ରକ୍ତଚନ୍ଦନ ସବୁ ଏମିତି ବାହାରେ ପଡ଼ି ରହେ, ତେବେ ଏହାର ଓଜନ ଓ ଗୁଣାତ୍ମକ ମାନ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ନମ୍ବର 4, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇବେ ଲେଖିକା ଗାୟତ୍ରୀବାଳା ପଣ୍ଡା। କବିତା ଦୟାନଦୀ ପାଇଁ ହେବେ ପୁରସ୍କୃତ। କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାକୁ ଯାଉଛନ୍ତି ଲେଖିକା ଗାୟତ୍ରୀବାଳା ପଣ୍ଡା। କବିତା ପୁସ୍ତକ ଦୟାନଦୀ ପାଇଁ ସମ୍ମାନଜନକ ସାହିତ୍ୟ ଏକାଡେମୀ 2022 ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ସେ ଏକାଧାରରେ ଜଣେ କବି, ଲେଖିକା ଏବଂ ଗାଳ୍ପିକା। ତାଙ୍କ ଲିଖିତ କବିତାଗୁଡ଼ିକ ଭିତରେ ଆହତ ପ୍ରତିଶ୍ରୁତି, ଅସ୍ପଷ୍ଟ ଈଶ୍ୱର, ଗାଁ, ଯେତିକି ଦିଶୁଛି ଆକାଶ, ଆଖି ନାହିଁ କାନ ନାହିଁ, ବାଘ ଆଦି ଅନ୍ୟାନ୍ୟ। ସେହିପରି ବିସର୍ଜନ, ନିଜକୁ ନେଇ ଶତଗପ ଆଦି ତାଙ୍କ ଲିଖିତ କ୍ଷୁଦ୍ର ଗଳ୍ପ ପାଠକ ବେଶ୍ ପସନ୍ଦ କରିଛନ୍ତି। ନମ୍ବର 5, ମୁଖ୍ୟମନ୍ତ୍ରୀଙ୍କ ସଭାରେ କଳା ଡ୍ରେସକୁ ମନା, ହଟହଟା ହେଲେ ସାଧାରଣ ଲୋକେ। ମୁଖ୍ୟମନ୍ତ୍ରୀଙ୍କ ସଭାରେ କଳା ଡ୍ରେସକୁ ମନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଗସ୍ତରେ ଯାଇ ସେଠାରେ ପୋଲିସ ଲାଇନ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅନେକ ଲୋକଙ୍କୁ ହଟହଟା ହେବାକୁ ପଡ଼ିଛି। କାରଣ ହେଉଛି କଳା ରଙ୍ଗ। କାର୍ଯ୍ୟକ୍ରମକୁ ଆସିଥିବା ଲୋକଙ୍କ ଭିତରେ କିଏ କଳା ରଙ୍ଗର ଜ୍ୟାକେଟ ପିନ୍ଧିଥିଲେ ତ କିଏ କଳା ରଙ୍ଗର ଶାଲ ଘୋଡ଼େଇ ହୋଇଥିଲେ। ହେଲେ ସଭାସ୍ଥଳରେ ଜଗି ରହିଥିବା ପୋଲିସ ସେମାନଙ୍କୁ କଳା ରଙ୍ଗର ପରିଧାନ ବାହାରେ ଛାଡ଼ି ଯିବା ପାଇଁ ବାଧ୍ୟ କରିଥିଲେ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଲୋକଙ୍କୁ କଳା ଡ୍ରେସ ପିନ୍ଧି ସଭାସ୍ଥଳକୁ ଯିବାକୁ ମନା କରାଯାଇଥିଲା? ନମ୍ବର 6, ପାର୍ଲାମେଣ୍ଟରେ କରୋନା ପ୍ରଭାବ। ଗୃହକୁ ମାସ୍କ ପିନ୍ଧି ଆସିଲେ ପ୍ରଧାନମନ୍ତ୍ରୀ, ବାଚସ୍ପତି ଓ ଉପରାଷ୍ଟ୍ରପତି। ପାର୍ଲାମେଣ୍ଟକୁ ପୁଣି ଫେରିଲା ମାସ୍କ। ଚୀନ, ଜାପାନ, ଦକ୍ଷିଣ କୋରିଆ ଓ ଆମେରିକା ଭଳି ଦେଶରେ ଉଦ୍ବେଗଜନକ ହାରରେ ବଢୁଥିବା କରୋନା ସଂକ୍ରମଣକୁ ଦେଖି ସତର୍କ ଭାରତ। ଗତକାଲି କେନ୍ଦ୍ର ପକ୍ଷରୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଥିବା ବେଳେ ଆଜି ସଂସଦରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଓ ଉପରାଷ୍ଟ୍ରପତି ତଥା ରାଜ୍ୟସଭାର ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଆଜି ମାସ୍କ ପିନ୍ଧି ପାର୍ଲାମେଣ୍ଟକୁ ଆସିବା ସହ ସବୁ ସାଂସଦଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସଂସଦକୁ ମାସ୍କ ପିନ୍ଧି ଆସିଥିବା ଦେଖିବାକୁ ମିଳିଛି। ଏଥିସହ ସଂସଦର ଉଭୟ ଗୃହକୁ ପ୍ରବେଶ ପୂର୍ବରୁ ସାଂସଦମାନଙ୍କୁ ମାସ୍କ ବଣ୍ଟାଯାଇଛି।
କିଛି ଦେଶରେ କୋଭିଡ ମାମଲା ବଢୁଥିବାରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ଅପିଲ କରିଛନ୍ତି ବାଚସ୍ପତି ଓମ୍ ବିର୍ଲା। ନମ୍ବର 7, ବୁଲେଟ ଟ୍ରେନକୁ ନେଇ ଆସିଲା ବଡ଼ ଖବର। ଜାଣନ୍ତୁ କେବେଠାରୁ ଆରମ୍ଭ ହେବ ଟ୍ରାଏଲ ରନ୍। 2014 ସାଧାରଣ ନିର୍ବାଚନ ବେଳେ ବୁଲେଟ ଟ୍ରେନକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ନ୍ୟାସନାଲ ହାଇସ୍ପିଡ ରେଳ କର୍ପୋରେସନ ଲିମିଟେଡ NHRCLର ପରିଚାଳନା ନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ସ୍ପଷ୍ଟ କରିଛନ୍ତି କେବେ ସୁଦ୍ଧା ଏହା ଚାଲିବ। ରାଜେନ୍ଦ୍ର ପ୍ରସାଦ କହିଛନ୍ତି, ଆଗାମୀ 5 ବର୍ଷ ଅର୍ଥାତ୍ 2027 ସୁଦ୍ଧା ବୁଲେଟ ଟ୍ରେନର କାମ ଶେଷ ହେବ। ସୁରତରୁ ବିଲିମୋରା ମଧ୍ୟରେ ଜୁନ 2026 ସୁଦ୍ଧା ଟ୍ରାଏଲ ରନ୍ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି, ନିର୍ମାଣ କାର୍ଯ୍ୟକୁ ଶୀଘ୍ର କରିବା ପାଇଁ ସମସ୍ତ ଉଦ୍ୟମ କରାଯାଉଛି। ବର୍ତ୍ତମାନ ସୁଦ୍ଧା 220 କିଲୋମିଟରର ପାଇଲିଂ କାମ ପୂରା ହୋଇସାରିଛି। ଆମକୁ ବିଶ୍ୱାସ ଅଛି ଯେ 2026 ଜୁନ ସୁଦ୍ଧା ଆମେ ସୁରତରୁ ବିଲିମୋରା ମଧ୍ୟରେ ଟ୍ରେନ୍ ଟ୍ରାଏଲ ରନ୍ କରିପାରିବୁ। ନମ୍ବର 8, ଅତ୍ୟାବଶ୍ୟକ ମେଡିସିନର ସର୍ବାଧିକ ମୂଲ୍ୟ ନିର୍ଦ୍ଧାରଣ କଲେ ସରକାର। ଶସ୍ତା ହେଲା ପାରାସିଟାମଲ ମେଡିସିନ। ଶସ୍ତା ହେଲା ମେଡିସିନ। କ୍ୟାନ୍ସର, ମଧୁମେହ, ଜ୍ୱର ଓ ହେପାଟାଇଟିସ୍ ଭଳି ରୋଗରେ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ମେଡିସିନ ଶସ୍ତା ହୋଇଛି। ପୂର୍ବ ଅପେକ୍ଷା ଏହି ରୋଗର ମେଡିସିନ ଏବେ 40% ଶସ୍ତାରେ ମିଳିବ। ତେବେ ଜ୍ୱରରେ ପଡ଼ିଥିବା ବେଳେ କାମରେ ଆସୁଥିବା ପାରାସିଟାମଲ ମେଡିସିନ ମଧ୍ୟ 12% କମ୍ ହୋଇଛି। ଅତ୍ୟାବଶ୍ୟକ ମେଡିସିନ ଲିଷ୍ଟରେ ସାମିଲ ଥିବା 119 ମେଡିସିନର ସର୍ବାଧିକ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ସରକାର, ଯାହା ଭିତରେ ଏହି ସବୁ ମେଡିସିନ ସାମିଲ ଅଛି। ତେବେ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ବୈଠକରେ ଏହି 119 ପ୍ରକାର ମେଡିସିନର ସର୍ବାଧିକ ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ନମ୍ବର 9, ବ୍ୟାଙ୍କ ହଲିଡେଜ୍। ନୂଆବର୍ଷର ପ୍ରଥମ ମାସରେ ଖାଲି ଛୁଟି ହିଁ ଛୁଟି। ଜାଣନ୍ତୁ କେତେ ଦିନ ବନ୍ଦ ରହିବ bank. Reserve bank of India ଆସନ୍ତା ବର୍ଷ ଜାନୁଆରୀ ପାଇଁ ବ୍ୟାଙ୍କ ଛୁଟି ତାଲିକା ଜାରି କରିଛି। ନୂଆବର୍ଷର ପ୍ରଥମ ମାସ ଅର୍ଥାତ୍ 2023 ଜାନୁଆରୀରେ ମୋଟ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହି ଛୁଟି ତାଲିକାରେ ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର ମଧ୍ୟ ସାମିଲ ରହିଛି। ଏହା ବ୍ୟତୀତ କିଛି ପର୍ବପର୍ବାଣୀ ଓ ବିଶେଷ ଦିନକୁ ମଧ୍ୟ ଦୃଷ୍ଟିରେ ରଖି ବ୍ୟାଙ୍କ କାର୍ଯ୍ୟ ହେବ ନାହିଁ। ତେଣୁ ଯଦି ଆସନ୍ତା ମାସରେ ବ୍ୟାଙ୍କରେ କିଛି ଜରୁରୀ କାମ ଅଛି, ତାହେଲେ ଏହା ପୂର୍ବରୁ ଛୁଟି ତାଲିକା ଚେକ୍ କରନ୍ତୁ। ଆସନ୍ତା ମାସରେ ସାରା ଦେଶରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ ନାହିଁ। ଯେଉଁ ଯେଉଁ ଅଞ୍ଚଳରେ ପର୍ବପର୍ବାଣୀ ହେଉ କିମ୍ବା ଅନ୍ୟ ଛୁଟି ନେଇ ଆରବିଆଇ ପକ୍ଷରୁ ଛୁଟି ତାଲିକା ହୋଇଥିବ, ସେହି ସବୁ ସ୍ଥାନରେ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 10, ବାଲେଶ୍ୱରରେ 1806 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଏସ୍ଏଚ୍ଜି ମହିଳାଙ୍କୁ ମିଳିଲା 220 କୋଟିର ଋଣ ସହାୟତା। ବାଲେଶ୍ୱର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1806 କୋଟି ଟଙ୍କାର 151ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 220 କୋଟି ଟଙ୍କାର ମିଶନ ଶକ୍ତି ଋଣ ସହାୟତା ପ୍ରଦାନ କରିଛନ୍ତି ନବୀନ। ଏହି ରାଶି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଦ୍ୱାରା ନିଆଯାଇଥିବା ଅଭିନବ ପଦକ୍ଷେପ ଏକ ଗ୍ରାମ ପଞ୍ଚାୟତ ଏକ ଉତ୍ପାଦ କାର୍ଯ୍ୟକ୍ରମକୁ ନୂତନ ପାହାଚରେ ପହଞ୍ଚାଇବାରେ ସହଯୋଗ କରିବ। ନମ୍ବର 11, ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇବ ଘରୋଇ ବସ୍ ମାଲିକ ସଂଘ। ଦାବି ପୂରଣ ନହେଲେ ବସ୍ ଚଳାଚଳ ବନ୍ଦ କରିବାରୁ ଚେତାବନୀ। ବିଭିନ୍ନ ଦାବି ନେଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିବ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏନେଇ ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟ ବସ୍ ମାଲିକ ସଂଘ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳନ କରାଯାଉଥିବା ସ୍କ୍ରାପିଂ ପଲିସିକୁ ବିରୋଧ, ପରିବହନ କମିଶନର ବସ୍ ଚଳାଇବା ପାଇଁ ନିର୍ଦ୍ଧାରିତ ସମୟ ସୀମା ଅନୁସାରେ ଫିଟ୍ ଗାଡ଼ିକୁ ପରମିଟ୍ ନ ମିଳିବା ଆଦି 8 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବାକୁ କହିଛି ବସ୍ ମାଲିକ ସଂଘ। ନମ୍ବର 12, ୟୁକ୍ରେନ ରାଷ୍ଟ୍ରପତିଙ୍କ ବଡ଼ ବୟାନ। କହିଲେ କେବେ ବି କରିବୁନି ଆତ୍ମସମର୍ପଣ। ରୁଷ ସହ ଯୁଦ୍ଧ ଭିତରେ ପ୍ରଥମ ଥର ଆମେରିକା ଗସ୍ତରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସାକ୍ଷାତ କରିଛନ୍ତି। ଜେଲେନ୍ସ୍କି କହିଛନ୍ତି, କେବେ ବି ଆତ୍ମସମର୍ପଣ କରିବୁନି। ସମର୍ଥନ କରିଥିବାରୁ ସେ ଆମେରିକାକୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଆମେରିକା ରାଷ୍ଟ୍ରପତି ପରୋକ୍ଷରେ ରୁଷକୁ ଟାର୍ଗେଟ କରିଛନ୍ତି। ପ୍ରତିଶ୍ରୁତି ଦେଇ ବାଇଡେନ କହିଛନ୍ତି, ୟୁକ୍ରେନକୁ କଦାପି ଏକୁଟିଆ ଛାଡ଼ିବୁନି। ଏହାସହ ସହାୟତା ଘୋଷଣା କରିଛନ୍ତି ବାଇଡେନ। ୟୁକ୍ରେନ ପାଇଁ 1.85 ଆରବ ଡଲାର ସୈନ୍ୟ ସହାୟତା ଦେବା ପାଇଁ ବାଇଡେନ ଘୋଷଣା କରିଛନ୍ତି। ଏହାସହ ବାଇଡେନ କହିଛନ୍ତି, ସେ ଚାହୁଁଛନ୍ତି ତୁରନ୍ତ ଯୁଦ୍ଧ ଶେଷ ହେଉ। ଏଥିପାଇଁ ଯାହା ଆବଶ୍ୟକ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବାଇଡେନ। ନମ୍ବର 13, ଆଇପିଏଲ୍ ଅକ୍ସନ 2023, 10 ଟିମ୍, 405 ଖେଳାଳି ଆଉ 87 ସ୍ଲଟ୍। ଆଇପିଏଲ୍ 2023 ପାଇଁ ନିଲାମ ତାରିଖ ପାଖେଇ ଆସିଛି। ଏହି ବର୍ଷ ମିନି ନିଲାମ କୋଚିରେ ଅନୁଷ୍ଠିତ ହେବ। ଏଥିରେ 405 ଖେଳାଳି 87 ସ୍ଲଟ୍ ପାଇଁ ଭାଗ୍ୟ ପରୀକ୍ଷା କରିବେ। 10ଟି ଦଳ ମଧ୍ୟରେ ସର୍ବୋତ୍ତମ ଖେଳାଳି ବାଛିବା ପାଇଁ ଯୁଦ୍ଧ ହେବ। Ben Stokes, Sam Curran, Cameron Green, କେନ୍ ୱିଲିୟମସନ୍ ଏବଂ ଜୋ ରୁଟ୍ ପରି ଅନେକ ହାଇ ପ୍ରୋଫାଇଲ୍ ଖେଳାଳି ଚଳିତ ବର୍ଷ ପ୍ଲେୟାର ପୁଲରେ ରହିଛନ୍ତି। ଆଇପିଏଲ୍ ମିନି ଅକ୍ସନ ଦଳଗୁଡ଼ିକ ପାଇଁ ସେମାନଙ୍କ ଟିମରେ କିଛି ନୂଆ ଚେହେରା ଯୋଡ଼ିବାକୁ ଏକ ସୁଯୋଗ ପ୍ରଦାନ କରିଛି। ଟି-20 ବିଶ୍ୱକପ୍ ଜିତିଥିବା ଇଂଲଣ୍ଡ ଦଳର ଅନେକ ତାରକା ଖେଳାଳି ଏଥିରେ ମହଙ୍ଗା ବିକ୍ରି ହେବେ ବୋଲି ଆଶା କରାଯାଉଛି। ନମ୍ବର 14, ହକି ବିଶ୍ୱକପ୍। ରାଉରକେଲାରେ ପହଞ୍ଚିଲେ ଦକ୍ଷିଣ କୋରିଆ ଓ ଭାରତୀୟ ଖେଳାଳି। ନୂଆ ଟର୍ଫରେ ଖେଳାଯିବ ଅଭ୍ୟାସ ମ୍ୟାଚ୍। ହକି ବିଶ୍ୱକପ୍ ପାଇଁ ପହଞ୍ଚିଛନ୍ତି ଖେଳାଳି। ଦକ୍ଷିଣ କୋରିଆ ଓ ଭାରତୀୟ ଖେଳାଳି ଏକାଠି ପହଞ୍ଚିଛନ୍ତି। ଉଭୟ ଜୁନିୟର ଦଳର ଖେଳାଳି ରାଉରକେଲାରେ ପହଞ୍ଚିଛନ୍ତି। ସେଠାରେ ପହଞ୍ଚିବା ପରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ହକି ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ 23 ତାରିଖରୁ ଅଭ୍ୟାସ ମ୍ୟାଚ୍ ନୂଆ ଟର୍ଫରେ ଖେଳାଯିବ। ଏଥିପାଇଁ ଦୁଇ ଦଳର ଖେଳାଳି ଆସି ରାଉରକେଲାରେ ପହଞ୍ଚିଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ କଡ଼ା ସୁରକ୍ଷା ମଧ୍ୟରେ ରାଉରକେଲା ଯାଇଥିଲେ। ସେକ୍ଟର 21 ସ୍ଥିତ ହୋଟେଲରେ ଉଭୟ ଦଳର ଖେଳାଳିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ହୋଟେଲରେ ଖେଳାଳି ରହୁଥିବାରୁ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନମ୍ବର 15, ଯୁବ ଇଞ୍ଜିନିୟରଙ୍କ କମାଲ। ପୁରୁଷ ମଲଖମ୍ବରେ ଜିତିଲେ ପ୍ରଥମ ଅର୍ଜୁନ ପୁରସ୍କାର। 25 ବର୍ଷୀୟ ଭାରତୀୟ ଜିମ୍ନାଷ୍ଟ ସାଗର ଓଭଲକର ଚମତ୍କାର କରିଛନ୍ତି। ସେ ପ୍ରଥମ ଭାରତୀୟ ପୁରୁଷ ହୋଇପାରିଛନ୍ତି, ଯାହାଙ୍କୁ ମଲଖମ୍ବ ପାଇଁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଛି। ନଭେମ୍ବର 30, 2022ରେ ସାଗରଙ୍କୁ ମଲଖମ୍ବ ପାଇଁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଛି। 21 ବର୍ଷ ବୟସ୍କା ହିମାନୀ ପରବଙ୍କ ପରେ ସେ ଏହି ସମ୍ମାନ ପାଇଥିବା ଦ୍ୱିତୀୟ ଭାରତୀୟ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ତାପରେ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।